ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ପୂର୍ବ ଅପେକ୍ଷା ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆଜି ରାଜ୍ୟରେ 2196 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1274 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 922 ରହିଛି, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଅନୁଗୁଳ 107, ବାଲେଶ୍ୱର 104, ବରଗଡ଼ 80, ଭଦ୍ରକ 16, ବଲାଙ୍ଗୀର 71, ବୌଦ୍ଧ 32, କଟକ 175, ଢେଙ୍କାନାଳରୁ 33, ଗଜପତି 7, ଗଞ୍ଜାମ 13, ଜଗତସିଂହପୁର 86, ଯାଜପୁର 113, ଝାରସୁଗୁଡ଼ା 71, କଳାହାଣ୍ଡି 94, କନ୍ଧମାଳ 34, କେନ୍ଦ୍ରାପଡ଼ା 82, କେନ୍ଦୁଝର 67, ଖୋର୍ଦ୍ଧା 259, କୋରାପୁଟ 29, ମାଲକାନଗିରି 38, ମୟୂରଭଞ୍ଜ 119, ନବରଙ୍ଗପୁର 50, ନୟାଗଡ଼ 20, ନୂଆପଡ଼ା 108, ପୁରୀ 77, ରାୟଗଡ଼ା 14, ସମ୍ବଲପୁର 37, ସୋନପୁର 70, ସୁନ୍ଦରଗଡ଼ରୁ 140 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1121କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,66,345 ରହିଥିବା ବେଳେ ସୁସ୍ଥ ସଂଖ୍ୟା 2,41,385 ରହିଛି। ତେବେ ଆଜି ଆକ୍ଟିଭ କେସ୍ 23,786 ରହିଛି, ସୁସ୍ଥ ସଂଖ୍ୟା 2850। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।